12 ତାରିଖ ବିଳମ୍ବିତ ରାତିରେ ପିପିଲି ଥାନା ସୋମପୁର ପଞ୍ଚାୟତ ରାଜଇତ ସିଦ୍ଧେଶ୍ୱର ମନ୍ଦିରରୁ 5ଟି ନୂଆ ମୂର୍ତ୍ତି ଓ 5ଟି ପୁରୁଣା ମୂର୍ତ୍ତି ଚୋରି ହୋଇଯାଇଛି। ଏନେଇ ପିପିଲି ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ଗ୍ରାମବାସୀ ଓ ମନ୍ଦିର ପୂଜକ। 11 ତାରିଖ ରାତ୍ରିରେ ମନ୍ଦିରର ପୂଜକ ପୂଜା ସାରି ଠାକୁରଙ୍କ ପହଡ଼ ପକାଇ ମନ୍ଦିରରେ ତାଲା ପକାଇ ଯାଇଥିଲେ। 12 ତାରିଖ ସକାଳୁ ମୁଖ୍ୟ ପୂଜକ ମନ୍ଦିରକୁ ନୀତିଭୋଗ କରିବା ପାଇଁ ଯାଇ ଦେଖନ୍ତି ତ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲାଥିବା ସହିତ ସିଂହାସନରେ ଠାକୁର ନାହାନ୍ତି। ମନ୍ଦିରରୁ ରାଧାକୃଷ୍ଣ ଏବଂ ବନଦୁର୍ଗା, ଦୁର୍ଗା, ଚନ୍ଦ୍ରଶେଖର ମୂର୍ତ୍ତି ସମେତ 5ଟି ପୁରୁଣା ମୂର୍ତ୍ତି ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୋଟିଏ ଭଙ୍ଗାଯାଇଥିବା କୋଲପକୁ ପୋଲିସ ଜବତ କରିଛି। ପୁରୀ ଜିଲ୍ଲାରେ ଅନେକ ଗୁଡ଼ାଏ ପୁରାତନ ମନ୍ଦିରକୁ ଏବେ ଚୋରଙ୍କର ଟାର୍ଗେଟ ରହିଛି।
ପୂଜକ ଠାକୁରଙ୍କର 5ଟାରେ ସବୁଦିନ ଦେଉଳ ପହୁଡ଼ ଖୋଲା ହୁଏ। ମୁଁ ଖୋଲିକି ଦେଖିଲା ବେଳକୁ ପହୁଡ଼ ଖୋଲିଦିଏ ତ ଦେଉଳ ମେଲା, ଠାକୁର ଆଉ ନାହାନ୍ତି କେହି। ଦଶମୂର୍ତ୍ତି ଠାକୁର କେହି ନାହାନ୍ତି, କେହି ନାହାନ୍ତି। ମୋର ତ ମୁଣ୍ଡ କ'ଣ ହେଲା, ବୁଦ୍ଧି ହେଲା, ବୁଢ଼ା ଲୋକ, 82 ବର୍ଷର ବୁଢ଼ା, ଆଉ ମୁଁ କ'ଣ କରିବି? ଏଇଠି ତ ସବୁ ଡାକ ପକେଇଲି, କିଏ କେଉଁଠି ଅଛ ଦୌଡ଼ି ଆସ, ଠାକୁର ଆଉ ନାହାନ୍ତି ଦେଉଳରେ।
ମୋ ନାଁ ଗତୀଶ୍ୱର ମହାପାତ୍ର। ମୁଁ ଏଇ ରାଜତେଇ ଗ୍ରାମର ଜଣେ ବାସିନ୍ଦା। ଏଠି ସକାଳୁ ସିଦ୍ଧେଶ୍ୱରଙ୍କ ମନ୍ଦିରରୁ କାଲି ରାତିରେ ଚୋରି ହେବା କଥା ଶୁଣି ମୁଁ ପୋଲିସ ଯେତେବେଳେ ଆସିଲେ, ମୁଁ ତାଙ୍କ ସହିତ ଆସିକିରି ଏଠି ପହଞ୍ଚିଲି, ଦେଖିଲି। ସକାଳେ ବି ଆସିକିରି ଦେଖିକିରି ଯାଇଥିଲି। ଏ 5ଟି ମୂର୍ତ୍ତି, ଆଉ ପୂର୍ବରୁ ଥିଲା 5ଟି ମୂର୍ତ୍ତି, ଏମିତି 10ଟି ମୂର୍ତ୍ତି କେବଳ ଚୋରି ହେଇଛି। ବାକି ଆଉ ଯାହା ଥିଲା ମନ୍ଦିର ଭିତରେ ସବୁ।
ପିପିଲିରୁ ରବୀନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 99 ଓଡ଼ିଆ।